Welcome Sunita. ମହାକାଶରୁ ଫେରିଲେ ସୁନିତା ୱିଲିୟମ୍ସ। ଭାରତୀୟ ସମୟ ଭୋର 3ଟା 27 ମିନିଟ୍ରେ ସମୁଦ୍ରରେ ଲ୍ୟାଣ୍ଡ ହୋଇଛି। ସୁନିତା ୱିଲିୟମ୍ସ ଓ ତାଙ୍କ ସାଥୀ ଫେରିଛନ୍ତି। ସ୍ପେସ୍ କ୍ରାଫ୍ଟରେ ସୁନିତା ୱିଲିୟମ୍ସ, ବୁଚ୍ ୱିଲମୋରଙ୍କ ସହିତ ଥିଲେ ନାସାର ନିକ୍ ହେଗ୍ ଓ ରୁଷ ମହାକାଶଚାରୀ ଆଲେକ୍ଜାଣ୍ଡାର ଗୋରବୁନୋଭ। ମହାକାଶ କେନ୍ଦ୍ରରୁ ପୃଥିବୀ ପୃଷ୍ଠକୁ ଥିଲା 17 ଘଣ୍ଟାର ଯାତ୍ରା। ଗତବର୍ଷ ଜୁନ୍ ମାସ 5 ତାରିଖରେ ସୁନିତା ଓ ବୁଚ୍ 8 ଦିନ ପାଇଁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଯାଇଥିଲେ, କିନ୍ତୁ ବୋଇଂ ଷ୍ଟାରଲାଇନର କ୍ୟାପସୁଲରେ ତ୍ରୁଟି ଯୋଗୁଁ ଫେରି ପାରିନଥିଲେ। 8 ଦିନ ପାଇଁ ଯାଇ 9 ମାସରୁ ଅଧିକ ସମୟ ରହିଗଲେ। ସ୍ପେସ୍ ଷ୍ଟେସନ ଭିତରେ ଗୁରୁତ୍ୱାକର୍ଷଣ ଶକ୍ତି ନାହିଁ। ତାରି ଭିତରେ 8 ଦିନ ପାଇଁ ଯାଇ 9 ମାସ ରହିବା ଦ୍ୱାରା ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟକୁ ନିଶ୍ଚିତ ପ୍ରଭାବିତ କରିବ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଲାଇଭ୍ରେ ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଇଏ ନାସା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଥିଲା ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋରକୁ ଫେରାଇ ଆଣିବା, ଯେଉଁଥିରେ କି ନାସା ସଫଳ ହୋଇଛି।
ଦେଖନ୍ତୁ, ପ୍ରତ୍ୟେକ ମହାକାଶ ଅଭିଯାନ ଗୋଟେ ଗୋଟେ ବଡ଼ ଚ୍ୟାଲେଞ୍ଜ, ସବୁ ଗୁଡ଼ିକ ଗୋଟେ ଗୋଟେ ବଡ଼ ଜଟିଳ ପ୍ରକ୍ରିୟା। ତେଣୁ ଯେତେ ମହାକାଶ ଅଭିଯାନ ହେଉଛି, ସେଥିରେ ଚ୍ୟାଲେଞ୍ଜ ରହିଛି। ଆଉ ଯେହେତୁ ଏଇଟା ଗୋଟିଏ ଅଚାନକ ଏପରି ଗୋଟେ ଘଟଣା ଘଟିଲା, ଯେଉଁଟାକି ପୂର୍ବରୁ ଏପରି କିଛି ଘଟିନଥିଲା, ସେଥିପାଇଁକା ଆମର ଏଇଟା ଗୋଟେ ଚାରିଆଡ଼େ ଗୋଟେ ହାଇପ୍ ହେଇଯାଇଥିଲା ବା ଗୋଟେ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ ଯେ କେତେବେଳେ ଆମେ ଫେରିବା, କେତେବେଳେ ସୁନିତା ୱିଲିୟମ୍ସକୁ ଫେରାଇ ଅଣାଯିବ। ତେଣୁ ସେଇଟା ସବୁବେଳେ ଏତେ ବଡ଼ ଚର୍ଚ୍ଚା ହେଇଯାଇଥିଲା, ଯେଉଁଥିପାଇଁକା ସମସ୍ତେ ଭାବୁଥିଲେ ଗୋଟେ ଅସୁବିଧାରେ ବହୁତ ଅଛି। କିନ୍ତୁ ପ୍ରକୃତରେ ନାସା ତାର ଧୈର୍ଯ୍ୟର ସହିତ କାମ କରୁଥିଲା। ନାସାର ବୈଜ୍ଞାନିକ, ସ୍ପେସ୍ ଏକ୍ସର ବୈଜ୍ଞାନିକମାନେ ସମସ୍ତେ ମିଳିତ ଭାବରେ ଅତି ସଫଳତାର ସହିତ ସୁନିତା ୱିଲିୟମ୍ସକୁ 9 ମାସ ପରେ ଫେରାଇ ଆଣିପାରିଛନ୍ତି। ସେଇଟା ନିଶ୍ଚିନ୍ତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜକୁ ସେମାନେ ଅତିକ୍ରମ କରିଛନ୍ତି ବୋଲି କୁହାଯାଇପାରିବ।
ବିଲକୁଲ ଗୋଟେ ବଡ଼ ଚ୍ୟାଲେଞ୍ଜକୁ ଅତିକ୍ରମ କରିଛନ୍ତି। ଡକ୍ଟର ପଟ୍ଟନାୟକ, ମହାକାଶ ବିଜ୍ଞାନ ଗୋଟେ ଏଭଳି ରୋଚକ ତଥ୍ୟ, ଯେତେ ଆମେ ଅନୁଧ୍ୟାନ କଲେ ମଧ୍ୟ ଆହୁରି କିଛି ନୂଆ ଜାଣିବାକୁ ମିଳିଥାଏ। ଆପଣ ତ ବେଶ ଅନୁଧ୍ୟାନ କରିଥିବେ। ସ୍ପେସ୍ ଷ୍ଟେସନ ଭିତରେ ଗୁରୁତ୍ୱାକର୍ଷଣ ଶକ୍ତି ନାହିଁ, କିନ୍ତୁ ତାରି ଭିତରେ ମଧ୍ୟ ସୁନିତା ୱିଲିୟମ୍ସ ସ୍ପେସ୍ ୱାକ୍ କରିଛନ୍ତି ଏବଂ ଏ 9 ମାସରୁ ଅଧିକ ସମୟର ଅବଧି ବେଶ ଚ୍ୟାଲେଞ୍ଜିଂ ତାଙ୍କ ପାଇଁ ମଧ୍ୟ ରହିଥିଲା।
ନିଶ୍ଚିନ୍ତ ଭାବରେ ଯିଏ ମହାକାଶରେ ରହିବ, ସେଇଟା ବହୁତ ଚ୍ୟାଲେଞ୍ଜିଂ ସେଠି ସବୁବେଳେ ରହେ ସବୁ କଥାରେ, କାରଣ ପ୍ରତ୍ୟେକ ଜିନିଷକୁ ଅତି ସୂକ୍ଷ୍ମତାର ସହିତ କରିବାକୁ ପଡ଼ିଥାଏ। ଆଉ ସେଠି ରେଗୁଲାର ରୁଟିନ୍ ମେଣ୍ଟେନ୍ କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ 2 ଘଣ୍ଟାରୁ 2.5 ଘଣ୍ଟା ସେମାନଙ୍କୁ ବ୍ୟାୟାମ କରିବାକୁ ପଡ଼େ। ଗୋଟେ ଲିମିଟେଡ଼ ମାନେ ସ୍ପିୟରରେ ରହିବାକୁ ପଡ଼େ। ଆଉ ସେଠି ସବୁ ଜିନିଷ ସିଷ୍ଟମେଟିକାଲି କରିବାକୁ ପଡ଼ିବ। ଖାଦ୍ୟ ଖାଇବାଠୁ ଆରମ୍ଭ କରି, ଶୋଇବାଠୁ ଆରମ୍ଭ କରି ସବୁ ଜିନିଷ, ପ୍ରତ୍ୟେକ ଜିନିଷ ରହିଛି। ତା ସହିତ ବୈଜ୍ଞାନିକ ରିସର୍ଚ୍ଚ କରିବାକୁ ମଧ୍ୟ ପଡ଼ିଥାଏ, ଯେଉଁଟାକି ନିଜର ବ୍ରେନ୍ କାମ କରିବ ଏବଂ ରିସର୍ଚ୍ଚ କାମ କରିବ। ଏଇ ଯେଉଁ ରହିଲେ ଏତେ ଦିନ, ତା ଭିତରେ ଗୋଟେ ସବୁଠୁ ବଡ଼ ଆଚିଭମେଣ୍ଟ ହେଉଛି ଯେ ସିଏ 900 ଘଣ୍ଟାର ଗୋଟେ ଏକ୍ସପେରିମେଣ୍ଟ କରିଛନ୍ତି। 900 ଘଣ୍ଟାର ଏକ୍ସପେରିମେଣ୍ଟ କରିବାକୁ ସମୟ ପାଇଲେ ଏବଂ ପାଖାପାଖି 150ଟି ବିଭିନ୍ନ ପ୍ରକାରର ପରୀକ୍ଷଣ କରିଛନ୍ତି, ଯେଉଁଟାକି ଗୋଟେ ନିହାତି ଭାବରେ ବହୁତ ବଡ଼ ଘଟଣା ବୋଲି ଆମେ କହିପାରିବା।
ଆଜ୍ଞା, ଡକ୍ଟର ପଟ୍ଟନାୟକ, ଯେତିକି ସମୟ ରହିଛନ୍ତି, 9 ମାସ 14 ଦିନ, ଇଏ ଯେଉଁ ଅବଧି ରହିଛି, ଇଏ ତୃତୀୟ ସର୍ବାଧିକ ବୋଲି କୁହାଯାଉଛି। ୟାଙ୍କ ପୂର୍ବରୁ ବି ଦୁଇ ଜଣ ଯିଏ ରହିଛନ୍ତି, ଯେଉଁମାନେ ଅଧିକ ସମୟ ସ୍ପେସ୍ ଷ୍ଟେସନରେ ବିତାଇଛନ୍ତି ଏବଂ ସୁନିତା ମଧ୍ୟ ପୂର୍ବରୁ ଦୁଇଥର ସେ ସ୍ପେସ୍ ଷ୍ଟେସନରେ ଦିନ ଅତିବାହିତ କରିଛନ୍ତି, କିନ୍ତୁ ଏଇଟା ସର୍ବାଧିକ ତାଙ୍କ ପାଇଁ।
ଦେଖନ୍ତୁ, ସ୍ପେସ୍ ଷ୍ଟେସନରେ ସୁନିତା ୱିଲିୟମ୍ସ ତିନିଥର ଯାଇଛନ୍ତି। ତାଙ୍କର ଯଦି ମିଶେଇ ଦେବା ସବୁ ଯାକ, ସେଟା 606 ଦିନ ହେଉଛି। ଆଗରୁ ସ୍ପେସ୍ ଷ୍ଟେସନର ରେକର୍ଡ ହେଉଛି 413 ଦିନ ପାଖାପାଖି ଅଛି, ଜଣେ ଆମେରିକାର ଆଷ୍ଟ୍ରୋନଟ୍ କରିଛନ୍ତି ଏକା ସମୟ ରହିବା ପାଇଁ। କିନ୍ତୁ ଯଦି ଆମେ ସାରା ବିଶ୍ୱର ଦେଖିବା, କାରଣ ଆଉ ଗୋଟିଏ ସ୍ପେସ୍ ଷ୍ଟେସନ ଅଛି ଯେଉଁଟା ରଷିଆର ଅଛି, ମିର୍ ବୋଲି, ସେଇ ସ୍ପେସ୍ ଷ୍ଟେସନରେ ଜଣେ 820 ଦିନ ପାଖାପାଖି ନା 840 ଦିନ ପାଖାପାଖି ରହିଛନ୍ତି ଜଣେ ରଷିଆନ କସ୍ମୋନଟ୍। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ସେମାନଙ୍କ ପାଇଁ ମଧ୍ୟ ରେକର୍ଡ ଗୋଟେ। ତେଣୁ ମହାକାଶରେ ବହୁତ ଲମ୍ବା ପିରିୟଡ଼ ରହିବାର ଆଗରୁ ବହୁତ ରେକର୍ଡ ରହିଛି। ଆମେ ଯଦି ମହାକାଶର ଯେଉଁ ଲ୍ୟାବ୍ ସ୍ପେସ୍ ଷ୍ଟେସନ କଥା ଦେଖିବା, ଆଜି ପର୍ଯ୍ୟନ୍ତ ସେଠିକୁ ପାଖାପାଖି 280 ପାଖାପାଖି ଲୋକ ଗଲେଣି ଏବଂ 23ଟି ଦେଶର ଲୋକ ଯାଇଛନ୍ତି। ଆମର ରଷିଆ ବା ଆମେରିକା ଛଡ଼ା ବାକି ଆହୁରି 21ଟି ଦେଶର ଲୋକ ଯାଇଛନ୍ତି। ପୁଣି ନିକଟରେ ଭାରତରୁ ମଧ୍ୟ ଜଣେ ଯିବ ଏବେ ଅଳ୍ପ ଦିନ ଭିତରେ ସେଇ ସ୍ପେସ୍ ଷ୍ଟେସନକୁ। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବଡ଼ ଆନ୍ତର୍ଜାତିକ ସ୍ପେସ୍ ଷ୍ଟେସନ ଆମେ କହିପାରିବା ଟ୍ରୁ ସେନ୍ସରେ।
ଆଜ୍ଞା, ଇଏ ଦୀର୍ଘ 17 ଘଣ୍ଟାର ଯାତ୍ରା ଏବଂ ତା ପରବର୍ତ୍ତୀ ସମୟରେ ପୃଥିବୀ ପୃଷ୍ଠରେ ଓହ୍ଲାଇଛନ୍ତି ସୁନିତା ୱିଲିୟମ୍ସ। କିନ୍ତୁ ବର୍ତ୍ତମାନ ସ୍ଥିତିରେ କିଭଳି ଭାବରେ ତାଙ୍କୁ ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟକୁ ତ ପ୍ରଭାବିତ କରିଥିବ, କିଭଳି ଭାବରେ ତାଙ୍କର ବର୍ତ୍ତମାନ ଟ୍ରିଟମେଣ୍ଟ ଆରମ୍ଭ କରାଯିବ, କ'ଣ କ'ଣ ସବୁ ପ୍ରଭାବିତ ହୋଇଥିବା ଆଶଙ୍କା କରିପାରିବା ଆମେ, ଡକ୍ଟର ପଟ୍ଟନାୟକ?
ଦେଖନ୍ତୁ, ଯେତେବେଳେ ସେ ଜିରୋ ଗ୍ରାଭିଟିରେ ଏତେ ଦିନ ଧରି ରହିଲେ, ସେଥିପାଇଁକା ତାଙ୍କର ଯେଉଁ ମାଂସପେଶୀ ଗୁଡ଼ିକ ବା ମସଲ୍ସ ଗୁଡ଼ିକ ଟିକେ ଦୁର୍ବଳ ହେଇଯାଇଥିବ। କାରଣ ଆପଣ ଦେଖିଥିବେ, ସେ ସେଠି କେବେ ଠିଆ ହେଇନାହାନ୍ତି, ସବୁବେଳେ ଭାସମାନ ଅବସ୍ଥାରେ ରହିଲେ। ପ୍ଲସ୍ କିଛି ସେଠି କୌଣସି ଜିନିଷର ଓଜନ ନଥାଏ, ତେଣୁ ହାତର ମସଲ୍ସ, ଗୋଡ଼ର ମସଲ୍ସ ଗୁଡ଼ିକ ଅକାମୀ ରହିଲା କହିବାକୁ ଗଲେ। ତ ସେଥିପାଇଁକା ତାଙ୍କୁ ନିୟମିତ ଭାବରେ ଏକ୍ସରସାଇଜ ବା ବ୍ୟାୟାମ କରିବାକୁ ପଡ଼ିଥାଏ। ତେଣୁ ସେ ଏଇଠି ଆସିଲା ପରେ ପୃଥିବୀରେ ଆପଣ ଦେଖିଥିବେ, ଯେତେବେଳେ ଓହ୍ଲେଇଲେ ତାଙ୍କୁ ସେ ଏପରିକି ଠିଆ ହେଇପାରିଲେନି, ତାଙ୍କୁ ଷ୍ଟ୍ରେଚର ସାହାଯ୍ୟରେ ନିଆଗଲା ପରୀକ୍ଷା କରିବା ପାଇଁକା। ତେଣୁ ସେଥିପାଇଁକା ତାଙ୍କର ଯେଉଁ ମସଲ୍ସ ଗୁଡ଼ିକ ରହିଛି ଦୁର୍ବଳ ହେଇଯାଇଛି ବା ଅକାମୀ ଥିଲା କିଛି ଦିନ, ତାକୁ ହଠାତ୍ କାର୍ଯ୍ୟକ୍ରମ ହେଉନାହିଁ। ସେଥିପାଇଁକା କାହାର କାହାର 7 ଦିନ ଲାଗିଥାଏ, କାହାର 15 ଦିନ, ମାସେ ଲାଗିଥାଏ। ତ ସେଇ ସମୟ ଭିତରେ ସେମାନେ ପୃଥିବୀରେ ଧୀରେ ଧୀରେ ଏକ୍ସରସାଇଜ କରି ମସଲ୍ସ ଗୁଡ଼ିକ ଦୁର୍ବଳ ଯେଉଁ ହେଇଛି ତାକୁ ସବଳ କରିବେ ଏବଂ ଚାଲବୁଲ କରିବେ। ତା ବ୍ୟତୀତ ତାଙ୍କର ସବୁ ଜିନିଷ ପାଖାପାଖି 50ଟି ପାରାମିଟର, ଆମ ଦେହର ରକ୍ତଚାପଠୁ ଆରମ୍ଭ କରି ରକ୍ତ ଶର୍କରା ଯାହା ବି ରହିଛି ସବୁ ପରୀକ୍ଷଣ କରାଯିବ ଏବଂ ତାଙ୍କୁ ଗୋଟେ ଆଇସୋଲେସନ୍ ଭିତରେ ରଖାଯିବ 15 ଦିନରୁ 20 ଦିନ, ଏପରିକି 3-4 ସପ୍ତାହ ମଧ୍ୟ ରଖାଯାଇପାରେ। ତେଣୁ ସେ ସମୟରେ ସେ କାହାକୁ ଭେଟି ପାରିବେ ନାହିଁ, ମାନେ ଭେଟି ମାନେ ଡକ୍ଟରମାନଙ୍କୁ ଭେଟିବେ, ତେଣୁ ବାହାରକୁ ତାଙ୍କୁ ଆସିବାକୁ ଦିଆଯିବନି। ତାପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହେଲା ପରେ ସେ ତାଙ୍କର ନିୟମିତ ରେଗୁଲାର ଜୀବନଯାପନ କରିପାରିବେ।
ଆଜ୍ଞା, ଇଏ ସ୍ପେସ୍ ଷ୍ଟେସନକୁ ଯିବାରେ ସୁନିତାଙ୍କର ଇଏ ଥାର୍ଡ ଗସ୍ତ ଥିଲା, କିନ୍ତୁ ପୂର୍ବରୁ ବି ଦୁଇଥର ଯାଇଛନ୍ତି, ଅଭିଜ୍ଞତା ଯେହେତୁ ରହିଛି, ସେ କିନ୍ତୁ ତାଙ୍କର ମାନସିକ ଅବସ୍ଥାକୁ ସୁସ୍ଥ ରଖିଛନ୍ତି ଏଇ 9 ମାସ ମଧ୍ୟରେ ସ୍ପେସ୍ ଷ୍ଟେସନରେ କାମ କରିକି। ଇଏ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା।
ଦେଖନ୍ତୁ, ଯିଏ ସ୍ପେସ୍ ଷ୍ଟେସନକୁ ଯାଆନ୍ତି ତାଙ୍କର ଚୟନ ପ୍ରକ୍ରିୟା ହେଉଛି ବହୁତ ମାନେ ଉଚ୍ଚ କୋଟିର, ମାନେ କଷ୍ଟକର କହିବାକୁ ଗଲେ। ଯେଉଁ ବ୍ୟକ୍ତି ପୁରୁଷ ହୁଅନ୍ତୁ ବା ମହିଳା ହୁଅନ୍ତୁ, ତାଙ୍କର ପ୍ରଥମ ଦେଖାଯାଏ ଶାରୀରିକ ଓ ମାନସିକ କ୍ଷମତା। ସେମାନେ ମାନସିକ ଭାବରେ ଷ୍ଟ୍ରଙ୍ଗ ହେବା ଦରକାର, ଶାରୀରିକ ଭାବରେ ମଧ୍ୟ ଷ୍ଟ୍ରଙ୍ଗ ହେବା ଦରକାର। ଆଉ ଥରେ ଚୟନ କରାଗଲା ପରେ ସେମାନଙ୍କୁ ବିଶେଷ ଧରଣର ଟ୍ରେନିଂ ଦିଆଯାଏ, ବର୍ଷ ବର୍ଷ ଧରି ଟ୍ରେନିଂ ଦିଆଯାଏ, କେମିତି ଜିରୋ ଗ୍ରାଭିଟି ରହିବେ, କିପରି କୌଣସି ପ୍ରକାର ଅସାଧାରଣ ପରିସ୍ଥିତିକୁ ମୁକାବିଲା କରିବେ, କିପରି ଚିନ୍ତା କରିବେ, ସବୁ ଜିନିଷ ଉପରେ ଗୋଟେ ବହୁତ ବିସ୍ତୃତ ଭାବରେ ଟ୍ରେନିଂ ଦିଆଯାଏ। ତ ସେଇ ଟ୍ରେନିଂରେ ସେମାନେ ବହୁତ ମାନେ ଶକ୍ତ ହୋଇଯାଆନ୍ତି ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ। ଆଉ ଯେଉଁମାନେ ଯାଆନ୍ତି ମହାକାଶକୁ, ସେମାନେ ଜାଣିଥାନ୍ତି ଯେ ଆମେ ଫେରିବୁ କି ନ ଫେରିବୁ, ସେଇ କଥା ମଧ୍ୟ ସେମାନେ କୋଶ୍ଚିନ୍ ମାର୍କ ହେଇକି ଥାଏ। ତେଣୁ ସେତିକିବେଳେ ତାଙ୍କର ମାନସିକ ଶକ୍ତି ସେତେ ଅଧିକ ବୋଲି ସେମାନେ ଯାଉଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ସମସ୍ତେ ମାନସିକ ଶକ୍ତିର ଅଧିକାରୀ ଏବଂ ଯେତେ ଏଇ 9 ମାସ ଭିତରେ ଯେତେ ଥର ସୁନିତା ୱିଲିୟମ୍ସଙ୍କର ଇଣ୍ଟରଭ୍ୟୁ ହେଇଛି, ସବୁବେଳେ ସେ ହସ ହସ ଖୁସିରେ ଉତ୍ତର ଦେଇଛନ୍ତି ଏବଂ ଖୁସି ଅଛନ୍ତି, ଠିକ୍ ଅଛନ୍ତି ବୋଲି ସେ ସବୁବେଳେ ଦେଖେ ଦର୍ଶନ ମାନେ ପ୍ରଦର୍ଶନ କରିଛନ୍ତି। ଏପରିକି ପିଜା ଖାଇବା ଆରମ୍ଭ ହେଉ ବା ଆମର ହୋଲି ସେଲିବ୍ରେସନ୍ ସେ କରିଥିଲେ ସେଠି, ବଡ଼ଦିନ ସେଲିବ୍ରେସନ୍ କରିଥିଲେ। ତେଣୁ ସେ ନିଶ୍ଚିନ୍ତ ଭାବରେ ମାନସିକ ସ୍ତରରେ ବହୁତ ଶକ୍ତ ଏବଂ ଶକ୍ତ ରହିଛନ୍ତି, ଆଗକୁ ମଧ୍ୟ ରହିବେ।
ବିଲକୁଲ, ମାନସିକ ଭାବରେ ସେ ଶକ୍ତ ରହିଛନ୍ତି। କିନ୍ତୁ ଇଏ ଯେଉଁ 8 ଦିନ ପାଇଁ ଯାଇଥିଲେ ଏବଂ 9 ମାସ ସେଠାରେ ରହିଗଲେ, ଏ 9 ମାସ ଭିତରେ ନାସା ମଧ୍ୟ ଅନେକ ଥର ଚେଷ୍ଟା କରିଛି ଯେ ସୁନିତା ୱିଲିୟମ୍ସକୁ ଫେରାଇ ଆଣିବା ପାଇଁ, ପ୍ରକ୍ରିୟା ମଧ୍ୟ ତାର ଆରମ୍ଭ କରିଛି। କିନ୍ତୁ 9 ମାସ ପରେ, 9 ମାସ 14 ଦିନ ପରେ ଇଏ ସଫଳ ହୋଇଛି ପ୍ରକ୍ରିୟାଟି। କିନ୍ତୁ ୟାରି ଭିତରେ ଅନେକ ଥର ପରୀକ୍ଷା ନିରୀକ୍ଷା କରାଯାଇଛି ନାସା ପକ୍ଷରୁ। ଇଏ ବି ଗୋଟିଏ ବଡ଼ ଡେଭଲପମେଣ୍ଟ ଆମେ କହିପାରିବା ନାସାର।
ଏଇଟା ଗୋଟେ ବଡ଼ ଅଭିଜ୍ଞତା ବୋଲି ଆମେ କହିପାରିବା। ଏଇ ଅଭିଜ୍ଞତା ବା ଏକ୍ସପିରିଏନ୍ସକୁ ଆଗକୁ ତାଙ୍କୁ ବହୁତ କାମରେ ଲାଗିବ। ବେଶୀ ଥର ଚେଷ୍ଟା କରାଯାଏନି ଯେଉଁଟା, କାରଣ ପ୍ରଥମେ ଯେତେବେଳେ ଷ୍ଟାର ଲାଇନର ଯାନଟି ତ୍ରୁଟିପୂର୍ଣ୍ଣ ବୋଲି ଦେଖାଗଲା, ସେଇ ସମୟରେ ସିଏ ଅଗଷ୍ଟ ଆଉ ସେପ୍ଟେମ୍ବର ମାସରେ 2-3 ଥର ଚେଷ୍ଟା କରାଗଲା, ମାନେ ପରୀକ୍ଷା କରାଗଲା ସେ ଠିକ୍ ଅଛି କି ନାହିଁ, ସେତେବେଳେ ସିଡ୍ୟୁଲ୍ କରାଯାଇଥିଲା। କିନ୍ତୁ ସେପ୍ଟେମ୍ବର ମାସ ବେଳକୁ କନଫର୍ମ କରିଦିଆଯାଇଥିଲା ଯେ ସେ ଆଉ ଷ୍ଟାର ଲାଇନର ଯାନରେ ଫେରିବେ ନାହିଁ।
ଫେବୃଆରୀ ବା ମାର୍ଚ୍ଚ ମାସରେ ସ୍ପେସ୍ ଏକ୍ସ ଯାନରେ ଫେରିବେ, କାରଣ ଗୋଟେ ଯାନ ସିଡ୍ୟୁଲ୍ ହେଇକି ଥିଲା ସେଇ ସମୟରେ। ତେଣୁ ସେଥିପାଇଁକା ସେତିକି ଦିନ ତାଙ୍କୁ ସେଠି ରହିବାକୁ ପଡ଼ିଲା। ଆଉ ଷ୍ଟାର ଲାଇନର ଯାନଟି ଯେଉଁଟା ତ୍ରୁଟି ପରିଲକ୍ଷିତ କରିଥିଲା, ସେଟା ବିନା ମନୁଷ୍ୟରେ ପୃଥିବୀ ପୃଷ୍ଠକୁ ସଫଳତାର ସହିତ ଫେରି ଆସିଥିଲା। ତେଣୁ ବାକି ଯେଉଁ ଦିନ ତକ ସେ ରହିଲେ, ତାଙ୍କୁ ସେଇ ଆମର ସ୍ପେସ୍ ଷ୍ଟେସନର ହେଡ୍ କରିଦିଆଗଲା। ତାଙ୍କୁ ବହୁତ ଗୁଡ଼ିଏ ଏକ୍ସପେରିମେଣ୍ଟ କରିବା ପାଇଁ ଦାୟିତ୍ୱ ଦିଆଗଲା। ତ ସେଗୁଡ଼ିକ ସେ ବହୁତ ସଫଳତାର ସହିତ ଆଉ ସୁଚାରୁ ରୂପେ କରିଛନ୍ତି ବୋଲି ଆମେ କହିପାରିବା।
ଆଜ୍ଞା, ଏବଂ ଇଏ 9 ମାସ 14 ଦିନର ଅବଧି ଇଏ ହୁଏତ ବହୁତ ଅଧିକ ଆମ ପାଇଁ। ମହାକାଶରେ ରହିଥିଲେ ସୁନିତା ୱିଲିୟମ୍ସ ଏବଂ ଇଏ ସମୟର ଉପଯୋଗ ସେ ନିହାତି ଭାବରେ କରିଥିବେ। ଅନେକ କିଛି ଏଭଳି ସେ ତଥ୍ୟ ଆଣିଥିବେ ମହାକାଶ ସ୍ପେସ୍ ଷ୍ଟେସନରୁ, ଯାହାକି ନାସା ପାଇଁ ପରବର୍ତ୍ତୀ ସମୟରେ ଗୋଟେ ବହୁତ ବଡ଼ ଉପଲବ୍ଧି ହେବ। ପରବର୍ତ୍ତୀ ସମୟରେ ହୁଏତ କିଛି ସୂଚନା ଆମକୁ ମିଳିପାରେ, ଡକ୍ଟର ପଟ୍ଟନାୟକ।
ନିଶ୍ଚିନ୍ତ ଭାବରେ, ଯାହା ପ୍ରାରମ୍ଭିକ ସୂଚନା ଦେଉଥିଲେ ଆଜି ପ୍ରେସ୍ କନଫରେନ୍ସରେ, ସେ ଷ୍ଟେମ୍ ସେଲ୍, କ୍ୟାନ୍ସର ଭଳିଆ ବହୁତ ଗୁଡ଼ିଏ ରୋଗ ବିଷୟରେ ସେଠି ଗବେଷଣା କରିଛନ୍ତି। ତ ସେଗୁଡ଼ିକ ନିଶ୍ଚିନ୍ତ ଭାବରେ ଆମର ବିଶ୍ୱରେ ଯେଉଁ ବିଭିନ୍ନ ପ୍ରକାର ରୋଗ କେମିତି ନିରୋଧ କରାଯାଇପାରିବ, ତା ଉପରେ ସୁବିଧା ହେବ। ତା ଛଡ଼ା ସେ ଯେଉଁ 150ଟି ପ୍ରକାର ଏକ୍ସପେରିମେଣ୍ଟ କରିଛନ୍ତି, ତାର ସବୁ ରେଜଲ୍ଟ ଆଉ ଡାଟା ସାଙ୍ଗରେ ନେଇକି ଆସିଛନ୍ତି। ତ ସେଗୁଡ଼ିକ ଏବେ ବିଶ୍ଳେଷଣ କରାଯିବ। ତା ଭିତରୁ ନିଶ୍ଚିନ୍ତ କିଛି ନା କିଛି ତଥ୍ୟ ବାହାରିବ ଆଉ ତାକୁ ବ୍ୟବହାର କରି ଆଗାମୀ ଦିନମାନଙ୍କରେ ଆଉ କ'ଣ କରାଯାଇପାରିବ, ସେସବୁ ମଧ୍ୟ ଯୋଜନା କରାଯିବ। ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବହୁତ ବଡ଼ ଉପଲବ୍ଧି ହେବାକୁ ଯାଉଛି ଆମର ପୃଥିବୀବାସୀଙ୍କ ପାଇଁ ବା ମଣିଷ ସମାଜ ପାଇଁ, କାରଣ ଯେଉଁ ଡାଟା ଗୁଡ଼ିକ ମହାକାଶରୁ ମିଳେ, ସେଗୁଡ଼ିକ ସମଗ୍ର ମଣିଷ ସମାଜର ଉନ୍ନତି ପାଇଁ କାମରେ ଲଗାଯାଏ। ତେଣୁ ଆମେ ଆଶା କରିବା ଏଇଟା ବହୁତ କିଛି ଆମକୁ ସାହାଯ୍ୟ କରିବ।
ଆଜ୍ଞା, ଇଏ ପରବର୍ତ୍ତୀ ସମୟରେ ଆମକୁ ଅନେକ ସାହାଯ୍ୟ କରିବ, ଇଏ ଆଶା ଆମେ କରିପାରିବା। ଏବଂ ସୁନିତା ୱିଲିୟମ୍ସଙ୍କର ଇଏ ତୃତୀୟ ଗସ୍ତ ଯେହେତୁ ଥିଲା, ପୂର୍ବରୁ ବି ସେ ଦୁଇଥର ଯାଇସାରିଛନ୍ତି, ତାଙ୍କର ଅଭିଜ୍ଞତା ରହିଛି। ଏବଂ ବହୁତ ସାରା ଆମେ ଦେଖିବା ମଝିରେ ଏଭଳି କଥା ଆସିଥିଲା ଯେ ଅସୁସ୍ଥ ହୋଇପଡ଼ିଛନ୍ତି ସୁନିତା। ଇଏ ଗୋଟିଏ ର୍ୟୁମର ଆମେ କହିପାରିବା ଏବଂ ସେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଥିଲେ, ସ୍ପେସ୍ ୱାର୍କ କରୁଥିଲେ, ଅନେକ କିଛି ସେଠାରେ ଗବେଷଣା କରିଛନ୍ତି, ଯାହାକି ବଡ଼ ତଥ୍ୟ ଗୋଟେ ଯୋଗାଡ଼ କରିଛନ୍ତି ନାସା ପାଇଁ।
ନିଶ୍ଚିନ୍ତ ଭାବରେ, ଯାହା ଆପଣ କହୁଥିଲେ, ଏଇଟା ଗୋଟେ ଗୁଜବ ଥିଲା ମଝିରେ। ବିଶେଷ କରି ଯେଉଁ ସାମାଜିକ ଗଣମାଧ୍ୟମ କିଛି ଅଛି, ସୋସିଆଲ ମିଡ଼ିଆ, ସେଠି ସବୁ ପ୍ରଚାର କରାଯାଉଥିଲା। ଏଇଠି ଗୋଟିଏ କଥା ମୁଁ କହିବାକୁ ଚାହେଁ ଯେ ଗଣମାଧ୍ୟମର ଗୋଟେ ରୋଲ୍ ରହିଛି ବିଜ୍ଞାନକୁ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚିବାର। ତେଣୁ କୌଣସି ଗୋଟେ କଥାକୁ ଅତିରଞ୍ଜିତ କରି ପ୍ରକାଶ କରିବା କେବେ ଉଚିତ ନୁହେଁ। ତେଣୁ ଯେତେବେଳେ ବି ଏଭଳି କଥା ଉଠିଛି, ସବୁବେଳେ ତାକୁ ନାସା ପକ୍ଷରୁ ଖଣ୍ଡନ କରାଯାଇଛି। ନିଜେ ସୁନିତା ୱିଲିୟମ୍ସ ଆଗକୁ ଆସି କହିଛନ୍ତି, ନାଇଁ, ମୁଁ ସୁସ୍ଥ ଅଛି, ମୋ ଦେହ ଠିକ୍ ଅଛି, ମୁଁ ଏଇଆ କରୁଛି। ସେ ସବୁବେଳେ ସେଇଟା ବି ମଧ୍ୟ ଦେଖେଇଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଯେଉଁ କଥା ପ୍ରଚାର ହୁଏ, ବହୁତ ସମୟରେ ବହୁତ ଲୋକ ପ୍ରଚାର କଲେ ବି ତାର ସତ୍ୟତା ନଥାଏ। ତେଣୁ ଆମକୁ ସାବଧାନ ହେବାକୁ ପଡ଼ିବ, କେଉଁ ବୈଜ୍ଞାନିକ ତଥ୍ୟକୁ ଗ୍ରହଣ କରିବା ଉଚିତ, କେଉଁ ଗୁଡ଼ିକ କରିବା ଉଚିତ ନୁହେଁ। ସେଇଟା ମଧ୍ୟ ଆମ ପାଇଁ ଗୋଟେ ଦିଗ୍ଦର୍ଶକ ଏବେ ହେଇପାରିବ। କାରଣ ଆମେ ଏଇଠି ସ୍ୱଚକ୍ଷୁରେ ଦେଖିଲେ ସମସ୍ତେ, ବହୁତ ଲୋକ କହିଲେ ସୁନିତା ୱିଲିୟମ୍ସ ଆଉ ଫେରିବେ ନାହିଁ, ସେ ମୃତ୍ୟୁ ହେଇସାରିଲାଣି, ଏପରି ମଧ୍ୟ ଖବର ମଝିରେ ମଝିରେ ଆସୁଥିଲା। କିନ୍ତୁ ସେ ସ୍ୱଦେହରେ ଫେରିଛନ୍ତି, ନିଜେ ହାତ ହଲେଇ ଯାଇଛନ୍ତି ହସ ହସ ମୁହଁରେ, ଆଉ ପୁଣି 15 ଦିନ ପରେ ସମସ୍ତଙ୍କ ସାମ୍ନାରେ ଆସି ସମସ୍ତଙ୍କ ସହିତ ମିଶିବେ। ତେଣୁ ନିଶ୍ଚିନ୍ତ ଭାବରେ ଏଇଠି ଆମକୁ ଗୋଟେ ଶିକ୍ଷା ମିଳିବା କଥା ଯେ ଯାହା ପ୍ରଚାର କରାଯାଉଛି ସେଇଟା ଉପରେ ସବୁବେଳେ ବିଶ୍ୱାସ, ମାନେ ଠିକ୍ ସତ୍ୟାସତ୍ୟ ଅନୁସନ୍ଧାନ କରିବାର ବହୁତ ଆବଶ୍ୟକତା ରହିଛି।
ବିଲକୁଲ, ସତ୍ୟାସତ୍ୟ ଅନୁସନ୍ଧାନ କରିବାର ବହୁତ ଆବଶ୍ୟକତା ରହିଛି, ବିଶେଷ କରି ମହାକାଶ ବିଜ୍ଞାନ କ୍ଷେତ୍ରରେ ଯେମିତି ଆପଣ କହିଲେ। ଏବଂ ଇଏ ବି ଗୋଟିଏ ରୋଚକ ତଥ୍ୟ ହେବ ପରବର୍ତ୍ତୀ ସମୟରେ, ଯେତେବେଳେ ସୁନିତା ୱିଲିୟମ୍ସ ନିଜେ ଯଦି ଆସି କିଛି କୁହନ୍ତି, ସେଠାରେ ତାଙ୍କର ଲାଇଫଷ୍ଟାଇଲ୍ କ'ଣ ଥିଲା, ସେ କେଉଁ ଭଳି ହିସାବରେ କେଉଁ ଟାଇମ୍ ସ୍କେଡ୍ୟୁଲରେ କ'ଣ କରୁଥିଲେ, ଅନେକ ଗବେଷଣା କରିଛନ୍ତି, ସ୍ପେସ୍ ୱାର୍କ କରିଛନ୍ତି, ଯେମିତି ଆପଣ ବି କହୁଥିଲେ ହୋଲି ସେଲିବ୍ରେଟ୍ କରିଥିଲେ, ଖ୍ରୀଷ୍ଟମାସ ସେଲିବ୍ରେଟ୍ କରିଥିଲେ, କେମିତି ଥିଲା ସେଇ ଦିନ ଗୁଡ଼ିକ ତାଙ୍କ ପାଇଁ, ସେଠାକାର ମେମୋରି, ଇଏ ଗୋଟିଏ ବଡ଼ ଉପଲବ୍ଧି ମଧ୍ୟ ହେବ, ରୋଚକ ମଧ୍ୟ ହେବ ସମସ୍ତଙ୍କ ପାଇଁ ଜାଣିବା ପାଇଁ। ଡକ୍ଟର ପଟ୍ଟନାୟକ।
ନିଶ୍ଚିନ୍ତ ଭାବରେ, ମାନେ ତାଙ୍କର ଯେଉଁ ତଥ୍ୟ ରହିଛି ସେ ଏଭଳି ଭାବରେ ବର୍ତ୍ତମାନ ପ୍ରଚାରିତ ହେଉଛି। ଆହୁରି ବହୁତ କିଛି ତଥ୍ୟ ରହିଛି ଯେଉଁଟାକି ଜଣା ନାହିଁ, କିନ୍ତୁ ନାସା ପାଖରେ ତଥ୍ୟ ଥାଇପାରେ। କିନ୍ତୁ ସେ ଯେତେବେଳେ ପୃଥିବୀ ପୃଷ୍ଠକୁ ଆସିଯାଇଛନ୍ତି, ପର୍ସନାଲି ସେ ଅନ୍ୟମାନଙ୍କୁ ଭେଟିବାର ସୁଯୋଗ ପାଇବେ, ତାଙ୍କ ତରଫରୁ ହଉ, ତାଙ୍କ ପରିବାର ତରଫରୁ ହଉ ବା ନାସା ତରଫରୁ ହଉ, ସେଭଳିଆ ଅନେକ ଗୁଡ଼ିଏ ରୋଚକ ତଥ୍ୟ ନିଶ୍ଚୟ ଆଗକୁ ଆସିବ। ବହୁତ ସମୟରେ ସେମାନେ ତାଙ୍କର ସବୁ ଫଟୋ ନେଇଥାନ୍ତି, ପୃଥିବୀର ଫଟୋ ନେଇଥାନ୍ତି, ବହୁତ ଗୁଡ଼ିଏ କାର୍ଯ୍ୟ ବି କରିଥାନ୍ତି ଯେଉଁଟାକି ମହାକାଶ ଷ୍ଟେସନରେ ଥିଲାବେଳେ ମାନେ ଯେଉଁଟାକ ସାର୍ବଜନୀନ ହୋଇନଥାଏ। କିନ୍ତୁ ଯେତେବେଳେ ସେଇଟା ଆସିବ ଆଗକୁ, ସେଗୁଡ଼ିକ ନିଶ୍ଚିନ୍ତ ଭାବରେ ବହୁତ ଭଲ ଲାଗିବ ଏବଂ ଲୋକମାନେ ମଧ୍ୟ ତା ଦେହରୁ ଶିକ୍ଷା ପାଇବେ। ଆଉ ଏଇଟା ଗୋଟେ ବହୁତ ବଡ଼ ଶିକ୍ଷା ହେବ ଯେଉଁମାନେ ଆମର ମହାକାଶ କ୍ଷେତ୍ରକୁ ଆସିବାକୁ ଚାହୁଁଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ। ସବୁଠୁ ବଡ଼ କଥା ହେଲା ଯେ ମହାକାଶ କ୍ଷେତ୍ର ହେଉ ବା ଯେକୌଣସି କ୍ଷେତ୍ର ହେଉ, ସେ କ୍ଷେତ୍ରରେ ଧୈର୍ଯ୍ୟର ଆବଶ୍ୟକତା ରହିଛି। ଏତେ ଦିନ ଧରି ସେ କିଭଳି ଭାବରେ ଧୈର୍ଯ୍ୟ ଧରି ଖୁସିର ସହିତ ରହିପାରିଲେ, ସେଇଟା ଆମର ଶିଖିବାର ଅଛି। ଆଉ ସେଇଭଳିଆ ଆମେ ଯଦି ଠିକ୍ ଧୈର୍ଯ୍ୟ ଧରି କାର୍ଯ୍ୟ କରିପାରିବା, ନିଶ୍ଚିନ୍ତ ଭାବରେ ଆମେ ସବୁ କ୍ଷେତ୍ରରେ ଅଗ୍ରଗତି କରିପାରିବା।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ଆମ ସହିତ ସବିଶେଷ ଆଲୋଚନା କରୁଥିଲେ।